ଗଗନ ମାଲିକ, ଘର ବାଦ୍ରିନାଳୀ। ମୁଁ 30,000 ଟଙ୍କା ମାର୍ଚ୍ଚ ମାସ 6 ତାରିଖରେ ଡିପୋଜିଟ୍ କରିଥିଲି ଆମ୍ପାଳରେ ମୋ ସେବା କେନ୍ଦ୍ର ପାଇଥିବା ଅବିନାଶ ସ୍ୱାଇଁ ପାଖରେ।
ତାପରେ କ'ଣ ହେଲା?
ସେ ତ ଡିପୋଜିଟ୍ କଲା, କିନ୍ତୁ ମୋତେ ରସିଦ ଦେଲା। କିନ୍ତୁ ମୁଁ ଏଇ ମାସ 17 ତାରିଖ ଯେତେବେଳେ ଖାତା ଅପଡ଼େଟ୍ କଲି, ସେ ଖାତାରେ ମୋର ଟଙ୍କା ଉଠିନି। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ କହିଲେ ଡିପୋଜିଟ୍ ହେଇଛି। ମୁଁ ବାରମ୍ବାର ପଚାରିବାରୁ ଅଧା ଘଣ୍ଟା ପରେ ମାନିଲେ, କହିଲେ ଫେଲ୍ ହେଇଯାଇଛି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ମୁଁ ଆମର ଭାରପ୍ରାପ୍ତ ଅଧିକାରୀ ଥାନା, ଗୋଷ୍ଠୀ ଉନ୍ନୟନ କିଶୋରନଗର, ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO Kishorenagar ଆଉ ୟୁକୋ ବ୍ୟାଙ୍କ BM ସାର୍ଙ୍କୁ ଜଣାଇଥିଲି ଆଉ ଆମ ଗାମପାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଜଣାଇଛି।
ସେମାନେ କ'ଣ କହିଲେ?
ସେମାନେ ଏହାର ପଦକ୍ଷେପ ନେବ ବୋଲି କହିଛନ୍ତି।